କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କଲେ ବଜେଟ୍। ଏଥର ରେଳବାଇ ପାଇଁ ଅଧିକ ଅନୁଦାନ ଆଶାରେ ଓଡ଼ିଶା। ନିର୍ଭୟା ଦୋଷୀଙ୍କ ଫାଶୀ ସ୍ଥଗିତ। ଅନ୍ୟାଦେଶ ପର୍ଯ୍ୟନ୍ତ ଚାରି ଦୋଷୀଙ୍କୁ ଦିଆଯିବ ନାହିଁ ଫାଶୀ। ଆଇନର ଗଳାବାଟ ଦେଇ ଦୋଷୀଙ୍କୁ ଖସାଯାଉଥିବା ଅଭିଯୋଗ କଲେ ନିର୍ଭୟାଙ୍କ ମା। ଅର୍ଥନୈତିକ ସର୍ଭେ ରିପୋର୍ଟ 2019-20 ଜିଡିପି 6.5% ଛୁଇଁବା ଆଶା। ବିଶ୍ୱରେ ଚାଲିଥିବା ମାନ୍ଦାବସ୍ଥାରେ ପଡୁଛି ଭାରତ ଉପରେ ପ୍ରଭାବ। ସେପଟେ ରିପୋର୍ଟ କହୁଛି ଭାରତରେ ବିକାଶର ଗତି କରୁଛି। କନ୍ଧମାଳରେ କରୋନା ଆତଙ୍କ। ଏସ୍ସିବିରେ ଭର୍ତ୍ତି ହେଲେ ଚୀନ ଫେରନ୍ତା ଡାକ୍ତରୀ ଛାତ୍ର। ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ। ବ୍ୟାଙ୍କ ଧର୍ମଘଟ ପାଇଁ 20,000 କୋଟି କ୍ଷତି। ମଜୁରୀ ସଂଶୋଧନ ନେଇ ବିଭିନ୍ନ ଶାଖା ବନ୍ଦ। ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ଆଜି ବି ବନ୍ଦ ରହିବ ବ୍ୟାଙ୍କ। ଆଜି ମହାନଦୀ ଜଳ ବିବାଦର ହେବ ଶୁଣାଣି। ଟ୍ରିବ୍ୟୁନାଲ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ବିଭିନ୍ନ ଜଳ ପ୍ରକଳ୍ପ କାର୍ଯ୍ୟକାରିତାକୁ ନେଇ ହେବ ଶୁଣାଣି। ଏବଂ ଟି-20ରେ ଭାରତର ବିରଳ ବିଜୟ। ଚତୁର୍ଥ ଟି-20ରେ ବି ମ୍ୟାଚ୍ ରହିଲା ଟାଇଟ୍। ସୁପର ଓଭରରେ ଭାରତର ବିଜୟ। ମ୍ୟାନ୍ ଅଫ୍ the match ହେଲେ ଶାର୍ଦ୍ଦୁଲ ଠାକୁର।